ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ କେମିତି ଅନଲାଇନ୍ ଫ୍ରଡ଼୍ ହେଉଛି ବର୍ତ୍ତମାନ। ଆମ ଗାଁର ଗୋଟେ +2 ପଢ଼ୁଥିଲା ଗୋଟେ ଛୁଆ, ତାର ମାନେ ତାକୁ କେମିତି ଫ୍ରଡ଼୍ କରାଯାଉଥିଲା ଯେ ମୋତେ ହଠାତ୍ ଫୋନ୍ କଲେ ତା ବାପା। ମୁଁ ଶୋଇଥିଲି ଆଉ ଫୋନ୍ ରିସିଭ୍ କଲି। ସେ କହିଲେ କି ଏବେ ରିଆଡ଼ମିସନ୍ ଚାଲିଛି ଆଉ କଲେଜରୁ ପ୍ରିନ୍ସିପାଲ୍ ଫୋନ୍ କରିଛି, ଫୋନ୍ପେରେ ସାଙ୍ଗେ ସାଙ୍ଗେ ପଇସା ପଠାଅ, 10-15 ମିନିଟ୍ ଭିତରେ ପଇସା ପଠାଅ, ନହେଲେ ପୋର୍ଟାଲ୍ ବନ୍ଦ ହେଇଯିବ। ତ ଦେଖନ୍ତୁ, ମୁଁ ଏଇ ନମ୍ବର ଆପଣଙ୍କୁ ସେୟାର କରୁଛି। ସମସ୍ତେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ସେ ଡିମାଣ୍ଡ କରୁଥିଲେ 4850 ଟଙ୍କା ରିଆଡ଼ମିସନ୍। 15 ମିନିଟ୍ ଭିତରେ ନ ପଠାଇଲେ ଆଉ ରିଆଡ଼ମିସନ୍ ହେଇପାରିବ ନାହିଁ। ତେଣୁ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଏଇ ନମ୍ବରରୁ ସମସ୍ତେ ଏଇ ଫ୍ରଡ଼ରୁ ବଞ୍ଚିପାରିବେ ଆଉ ଠକାମିର କେହି ଶିକାର ହେଇପାରିବେ ନାହିଁ। ଲୋକ ଠକ ତ ଠକ, ତା ଛୁଆଙ୍କୁ ବି ଛାଡ଼ୁନାହାନ୍ତି। +2 ଛୁଆଟା ଏ ବର୍ଷ ସେକେଣ୍ଡ ଇୟର୍ ହେବ, ତା ନାଁରେ ବି ମିଛ କହିକି ଲୋକ ପଇସା ନେବା ପାଇଁ ଆଉ ପଛଉନାହାନ୍ତି। ଟିକେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଅଛି କି?
ଫୋନ୍ପେ ନାହିଁ, ଯୋଉଠି ହେଲେ ଯାଇକି କରିହେବ ଆଉ।
ଆପଣଙ୍କର ବାପା କହିଲେ କି ପୁଅ ପାଖରେ ଅଛି, ପୁଅ ପାଖକୁ ଯାଇକି କରୁଛି ବୋଲଛି। ଓ ଆପଣ କହୁଛନ୍ତି ଆପଣଙ୍କର ଫୋନ ପେ ନାହିଁ। ଆଉ ଠିକ ଅଛି, ଏବେ ଆଉ ଟାଇମ ନାହିଁ, ଆପଣ କରନ୍ତୁ ନାହିଁ ଆଉ ହେଲା।
Hello, hello.
Time ନାହିଁ ନା, ଏଇନା କରନି।
ହ୍ୟାଲୋ। ହ୍ୟାଲୋ। ଏ ପିଲାର ବାପା ଜଣେ କୃଷକ। ସେ ବିଲରେ କିଛି ଚାଷ କରିଛନ୍ତି, ସେଇଠି ଜଗିଥିଲେ। ସେଇଠୁ ସେ ପାଖାପାଖି 2 କିଲୋମିଟର। ଆଉ ପୁଅ ଦେଖିଲୁ ଟିକେ କ'ଣ ହେଇଛି ବୋଲି ମୋ ପାଖକୁ ଦୌଡ଼ିକି ଆସିଲେ। ମୁଁ କହିଲି, କାକା, ଟିକେ ବ୍ୟସ୍ତ ହୁଅନି, ଆଉ ମୁଁ ଟିକେ ପଚାରିକି ବୁଝୁଛି। ସେଠି ଯିଏ କ୍ଲର୍କ ଅଛନ୍ତି ଆମର ବିପିନ ସାର୍, ମୁଁ ଯାହାଙ୍କୁ ଜାଣିଥିଲି, ଫୋନ୍ କଲି। ଯେତେବେଳେ ଜାଣିଲୁ କି ନାହିଁ ସେମିତି କିଛି ନାହିଁ, ଫ୍ରଡ଼୍ ବୋଲି, ସେତେବେଳେ ମାନେ ସିଏ ଯେତେ ବ୍ୟସ୍ତ ହେଉଥିଲେ ଆଉ କୁହନ୍ତୁ ନାହିଁ। ମାନେ +2 ଛୁଆଟା ପଢ଼ିବ କେମିତି, ମାନେ ଜାଣିପାରିଲା ନାହିଁ ଆଉ କହିଲା ନାହିଁ କିଛି, ଆଉ ଦେ ଟିକେ ପଇସା ପଠେଇଦେ, ଏତେ ବ୍ୟସ୍ତ ହେଲେ ମାନେ ଆପଣ ବି ପୁରା ଚିନ୍ତିତ ହୋଇପଡ଼ିବେ ପଇସା ପାଇଁ ବୋଲି। ଆଉ ଯଦି ମୋ ହାବୁଡ଼ରେ ନ ପଡ଼ିଥାନ୍ତେ, ଆଜି ତାଙ୍କର 4000 ସାଢ଼େ ମାନେ 4850 ଟଙ୍କା ବର୍ବାଦ ହେଇଥାନ୍ତା। ତେଣୁ ଭିଡ଼ିଓକୁ ସମସ୍ତେ ସେୟାର କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ। Thank you.